ବାରିପଦାର କଣ୍ଟ୍ରାକ୍ଟରଙ୍କ ଘରେ ପଶି ବେକ କାଟି ହତ୍ୟା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ସାହିରେ ସାହିରେ କୀର୍ତ୍ତନ ବଢ଼ା ଚାଲିଛି। ସେହି ସମୟରେ ଦିବାଲୋକରେ ବା ଦିନ 10ଟା ପାଖାପାଖି ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ କେହି ବ୍ୟକ୍ତି ଠିକାଦାରଙ୍କ ବେକକୁ କାଟି ହତ୍ୟା କରିବାର ଅନୁମାନ କରାଯାଏ। ମୃତକ ଜଣକ ହେଉଛନ୍ତି ଭଞ୍ଜପୁର ଥାନା ଅନ୍ତର୍ଗତ ବାରିପଦାର ୱାର୍ଡ ନମ୍ବର 3 ଫରେଷ୍ଟ କଲୋନୀରେ ଅବସ୍ଥିତ ସ୍ନେହାଶିଷ ପଣ୍ଡା ଓରଫ ଟିକଲୁ ଭାଇ। ତେବେ ଯାଉ ଶୁଣିବାକୁ ମିଳୁଛି ଯେ ଯେଉଁ ହତ୍ୟାକାରୀ ତାହା ଧରା ପଡ଼ିଯାଇଛି। ଯେତେବେଳେ ପୋଲିସ ପହଞ୍ଚିଲେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶରୀରଟି ପଡ଼ିଥିଲା। ତାକୁ ନେଇ ବାରିପଦା PRM ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠି ମୃତ ଘୋଷଣା କରାଗଲା। ଆସନ୍ତୁ ଶୁଣିବା ସମସ୍ତେ କ'ଣ କହୁଛନ୍ତି।
ନମସ୍କାର। ଆଜି ଯେଉଁ ଦୁଃଖଦ ଘଟଣାଟା ଆମେ ଶୁଣିଲୁ, ବାରିପଦାକୁ ଛାତି ଥରେଇ ଦେଇଥିବା ଘଟଣା, ୟା ବିଷୟରେ ଟିକେ ଆପଣଙ୍କର ଅନୁଭୂତିଟା ଦିଅନ୍ତୁ।
ଦେଖନ୍ତୁ, ବାରିପଦା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ଆଗରୁ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ବାରିପଦା ସହରର କୌଣସି ନା କୌଣସି ଅଞ୍ଚଳରେ ଛିନତାଇ, ଚୋରି, ଡକାୟତି ଏଇଟା ଗୋଟେ ନୀତିଦିନିଆ ବେପାର ହେଇଗଲାଣି। ଏବଂ ତା ସହିତ ଆଜି ଗୋଟେ ସ୍ପଷ୍ଟ ଦିବାଲୋକରେ ଯେଭଳି ଭାବରେ ଜଣେ ବାରିପଦା ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ତାଙ୍କୁ ସମସ୍ତେ ସ୍ନେହରେ ଟିକଲୁ ନନା ଡାକନ୍ତି, ତାଙ୍କ ଘର ଭିତରେ ଗୋଟେ ଅଷ୍ଟମ ପ୍ରହରୀ ଚାଲୁଥିଲା ବେଳେ ତାଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ବାସ୍ତବିକ ପୋଲିସର ଭୂମିକା ସମ୍ପର୍କରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଏବଂ ସେ ଅଞ୍ଚଳ ଖୋଦ୍ ଆମର କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଘର ସମ୍ମୁଖରେ ତାଙ୍କ ଘରେ ଏ ଘଟଣା ହେଇଥିଲା ଏବଂ ଶହ ଶହ ଲୋକ ଉପସ୍ଥିତ ଥିଲେ ଅଷ୍ଟମ ପ୍ରହରୀରେ। ତେଣୁ ଚିନ୍ତା କରନ୍ତୁ, ଅପରାଧୀମାନଙ୍କର କୌଣସି ଡର ଭୟ ନାହିଁ। ତେଣୁ ଆମର ଗୋଟିଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ, ଆପଣ ଟିକେ ସଜାଗ ହୁଅନ୍ତୁ, ନହେଲେ ବାରିପଦାବାସୀ ଯେତେବେଳେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେତେବେଳକୁ ଅବସ୍ଥା ଅସମ୍ଭାଳ ହେଇଯିବ।
ନମସ୍କାର। ଆଜି ଯେଉଁ ଏଇଭଳି ଗୋଟେ ଘଟଣା ଘଟିଲା, ଦୁଃଖଦ ଘଟଣା, ତାକୁ ଆପଣ କେମିତି ଅନୁଭବ କରୁଛନ୍ତି?
ତାକୁ କ'ଣ ଆଉ କୁହାଯିବ? ସେଇ ଯେଉଁ ଦୁଃଖଦ, ବେଦନାଦାୟକ, ଯେମିତି ଗୋଟେ ଆମକୁ ସମସ୍ତ ପ୍ରାଣରେ ଆଘାତ ଦେବା ଯାତନାଦାୟକ ଘଟଣା। କାରଣ ବାରିପଦା ପାଇଁ ଏଇଟା ଅପରିଚିତ, ମାନେ ଏମିତି ବି ଏଇଟା ଗୋଟେ କମନ୍ ନୁହେଁ, ଗୋଟେ ରେୟାର କ୍ରାଇମ୍ ଭଳିଆ ହେଇଛି ଜିନିଷଟା। Broad daylight murder, cold blood murder ଯାହା କହିପାରିବା, ମାନେ ଯେଉଁ ଭାବରେ ହେଲା। ଆଉ ଗୋଟେ ପବିତ୍ର ଦିନଟା ହୋଲିର ଅବସରରେ, ମାନେ ଏଇଟା ରଙ୍ଗର ଦିନଟା, ମାନେ ବର୍ଣ୍ଣର ଦିନଟା ବିବର୍ଣ୍ଣ ହେଇଗଲା। ହଁ, ନାଇଁ, ତାପରେ ଏଇ ଦିନଟା ବି ଯଦି ମାନେ ରଙ୍ଗ ଭ୍ରାତୃତ୍ୱର ଦିନଟାକୁ ଗୋଟେ ପୁରା ବିବର୍ଣ୍ଣ ଆଉ ବିଭତ୍ସ ବିକଟ ମାନେ କରିଦେଲା ଏଇ ଜିନିଷଟା। ବହୁତ ଦୁଃଖଦାୟକ ନିଶ୍ଚୟ। ଟିକଲୁ ପଣ୍ଡାକୁ ଜାଣୁଥିବେ ଯଦି ବହୁତ ଇଏ ନୁହେଁ। ମୋର ମନେ ପଡ଼ୁଛି ଥରେ ଗୋଟେ ନିଜର ବ୍ୟକ୍ତିଗତ ଅନୁଭୂତି, ଜଣେ ମାଟିଆ ବୋଲି ତାଙ୍କର ସରନେମ୍, ତାଙ୍କ ସେ ଘରେ ରଖିବା ପାଇଁ ମୁଁ ଯାଇଥିଲି। ସେ ଭଡ଼ାଟି ସାଙ୍ଗେ ସାଙ୍ଗେ ସେ ଏଣ୍ଟରଟେନ୍ କରିଥିଲେ ଥିଲେ। ଆଉ ଯାହା ବି ହଉ, ମାନେ ନଥିଙ୍ଗ ଜଷ୍ଟିଫାଇଜ୍ ମର୍ଡର, ଏଇଟା ଯେଉଁଟା। ଆଉ ବିଶେଷ କରି ଆମେ ମୟୂରଭଞ୍ଜ ଲୋକ, ବାରିପଦାବାସୀ, ଦୁଃଖ ଲାଗୁଛି ଯେ ମାନେ it is setting ଏ ମାନେ କ'ଣ କ୍ରିଏଟିଂ ଏ ବ୍ୟାଡ୍ ଟ୍ରେଡିସନ୍। ମୁଁ ଭାବୁଛି, ଅବଶ୍ୟ ଖବର ଶୁଣିଛି କ'ଣ ଆଇନ ଶୃଙ୍ଖଳା ଯେଉଁ ଆମର ଲ ଆଣ୍ଡ ଅର୍ଡର ମେସିନାରୀ ଗିରଫ କରୁନି, କ'ଣ କରୁନି, ତ ନିଶ୍ଚୟ ମାନେ should go deep into that ଏବଂ ଭବିଷ୍ୟତରେ କେମିତି ନ ହଉ ଏଇଟା ଯେଉଁଟା ହେଲା। ମୁଁ ଭାବୁଛି, ଦେଖୁନାହାନ୍ତି, ଏଠି ଯେଉଁ ଏଇ ଚିତ୍ର ଦେଖିଲେ ଜାଣିପାରିବେ, ଦଳ ମତ ଛାଡ଼ିକି ସମସ୍ତେ ଆସିକିରି ମାନେ all are hurt in the heart of hearts, ମାନେ ହୃଦୟର ହୃଦୟ ଭିତରେ ଆହତ ହେଇଛନ୍ତି ସମସ୍ତେ, କ୍ଷତ ବିକ୍ଷତ ହେଇଛନ୍ତି, ଦୁଃଖ ଲାଗି ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଏକାଠି। ଆଉ ମୋତେ ବି ଶୁଣିକି ବଡ଼ ବାଧିଲା ଯେ ହଠାତ୍ ଏମିତିଆ ଆଉ ପୁରା ଯେଉଁ ଟାଇପ୍ର ହେଲା। ନିଶ୍ଚୟ ତାମାନେ ତାକୁ ଶେଷ କଥା କହିବି ଯେ ଗୋଟେ କଳା ଦାଗ ଆଜି ଗୋଟେ, it is a black day in the history of ଗୋଟେ କଳା ଦିନର ପୁନରାବୃତ୍ତି ନ ହଉ। ଆଉ ତାକୁ ଯେତେ ଭାଷାରେ କହିଲେ ଏଭଳିଆ କାଣ୍ଡର ନିନ୍ଦା କରିବା ପାଇଁ ବି ଭାଷା ନାହିଁ, ଆଉ ତା ପାଇଁ ଦୁଃଖ ପ୍ରକାଶ କରିବା ପାଇଁ ଭାଷା ନାହିଁ। ୟାର ପୁନରାବୃତ୍ତି ନ ହଉ, ଏତିକି ମାତ୍ର କହିବି। ଆଉ ଓମ୍ ଶାନ୍ତି।
ଭାଇ ନମସ୍କାର। ଆଜି ଯେଉଁ ଦୁଃଖଦ ଘଟଣା ଗୋଟେ ବାରିପଦାରେ ଘଟିଲା, ଯେଉଁ ଦିବାଲୋକରେ କେବେ ହେଇନଥିଲା, ତେବେ ସମସ୍ତଙ୍କୁ ଦୁଃଖ ଦେଉଛି। ତେବେ ଆପଣଙ୍କର ଯେହେତୁ ଅତି ଅତି ପରିଚୟ, ଅତି ପରିଚିତ, ଆପଣଙ୍କର ଫିଲ୍ ତ ବହୁତ କଷ୍ଟ ହେଉଥିବ, ତା ବିଷୟରେ ଟିକେ ଖାଲି।
ଦେଖନ୍ତୁ, ସେ କଥା ମୁହଁରେ କହିବା କଷ୍ଟକର। ସେ ମୋର ଅତି କ୍ଲୋଜ୍ ଘନିଷ୍ଠ ବନ୍ଧୁ। ସେ ବି ବାଙ୍ଗିରିପୋଷି ଇଲାକାର କୁସୁମବନ୍ଦ ଗାଁରେ ତାଙ୍କ ଘର। ତାଙ୍କ ବାବା ଏଠି ଇଞ୍ଜିନିୟର ଥିଲେ, ତ ପିଲାଦିନ ସେମାନେ ଏଠି ବଢ଼ିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଆସି ବାରିପଦା ଟାଉନକୁ ଆସିଲୁ ପାଠ ପଢ଼ିଲା ବେଳେ, ଆମେ ଗୋଟେ ବନ୍ଧୁ ଭାବରେ ମିଶିଲୁ। ଆଜି ଖବର ପାଇକରି ମୋର ମର୍ମାହତ, ଦୁଃଖିତ ଏବଂ ଗୋଟେ ଆଶ୍ଚର୍ଯ୍ୟଚକିତ ଯେ ଏଭଳି ଘଟଣା ଦିନ ସକାଳେ 9ଟା 10ଟା ବେଳେ, ପ୍ରାୟ 9ଟା 10ଟା ବେଳେ ଘଟିବା, ଇଏ ଗୋଟେ ଦୁଃଖଦାୟକ ଘଟଣା ସମସ୍ତଙ୍କ ପାଇଁ। ଗୋଟେ ସମୟରେ ବାରିପଦା ସହରକୁ ଲୋକ ଗୋଟେ ଶାନ୍ତିପ୍ରିୟ ଜାଗା ବୋଲି ଭାବୁଥିଲେ।
ଲୋକ କହୁଥିଲେ ଯେ ଗୁଡ୍ ରେସିଡେନ୍ସିଆଲ ପ୍ଲେସ୍। ଲୋକ ଆସିକରି ଯେଉଁମାନେ ଚାକିରି ବାକିରି କରୁଥିଲେ, ଏଠି ଆସି ଘର ଫର କରି ଯାଉଥିଲେ। ସେଥିପାଇଁ ରହୁଥିଲେ ଯେ ଏଇଟା ଶାନ୍ତିପ୍ରିୟ ଜାଗା ବୋଲି। ଏ ଦୁଃଖଦ ଘଟଣା, ଏଭଳି ଘଟଣା ଘଟିଲା। ତ ମୁଁ କହିବାକୁ ଚାହେଁ, ଅବସ୍ଥିତିରେ ହୋଲି ଆରମ୍ଭ ହେଇଯାଇଛି, ତାଙ୍କ ଘର ପାଖରେ କୀର୍ତ୍ତନ ଚାଲିଛି, ତାଙ୍କ ଘର ସାମ୍ନାରେ କ୍ୟାବିନେଟ୍ ମିନିଷ୍ଟରଙ୍କ ଘର ଅଛି। ତେଣୁ ଯଦି ସେଭଳି ଜାଗାରେ ଯଦି ଏଇଆ ହୁଏ, ତାହେଲେ ଲୋକ ରହିବେ କେଉଁଠି? ତେଣୁ ଲୋକ ସୁରକ୍ଷିତ ଗଣିବେ କେମିତି? ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୁହାଯାଇପାରେ, ଇଏ ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କୁହାଯାଇପାରେ। କାହିଁ ଏଠି ନୁହେଁ, ସାରା ଓଡ଼ିଶାରେ ଏଭଳି ଘଟଣା ବିଭିନ୍ନ ଭାବରେ, କେଉଁଠି ନାରୀ ନିର୍ଯାତନା ହେଲା ତ ଗୋଟେ ଛୋଟ ଛୁଆ ଉପରେ ଅତ୍ୟାଚାର ହେଲା, କେଉଁଠି ମର୍ଡର ହେଲା, ଏଭଳି ଘଟଣା ସବୁଦିନ ଚାଲିଛି। ତେଣୁ ଏଟାକୁ ସରକାର ସିରିୟସଲି ନେବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ଲୋକ କମ୍ୟୁନିକେସନ୍ ହେଉଛନ୍ତି, ମେଳା ମହୋତ୍ସବ ହେଉ, ଏଇ ଯେଉଁ ହୋଲି ମିଳନ ହେଉ, ଏଇ ସମୟରେ ପୋଲିସର ଅଧିକା କାର୍ଯ୍ୟକ୍ରମ ରହିବାର ଆବଶ୍ୟକତା ଅଛି, ମୁଁ ଯାହା ଫିଲ୍ କରୁଛି। ତେଣୁ
ସାର୍, ଏଇଟା ତ ଆପଣଙ୍କର ଏସପି ଅଫିସ କିମ୍ବା ଏସପିଙ୍କ କ୍ୱାର୍ଟର, କଲେକ୍ଟରଙ୍କ office, heart of the town। ଯଦି ଏଇଠି ଏଇଭଳିଆ ହୁଏ, ସାଧାରଣ public ଭୟଭୀତ ତ।
ନାଇଁ, ସେଇଟା ସେଠି ସେଥିପାଇଁ ମୋର କହିବା କଥା ଯେ ଏଭଳି ସମୟରେ କମ୍ ସେ କମ୍ ଆଡମିନିଷ୍ଟ୍ରେସନ, ବିଶେଷ ଭାବରେ ପୋଲିସ ପ୍ରଶାସନ ତାକୁ ଆଉ କିଛି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। କାହିଁକି ବୋଧେ ମୁଁ ଭାବୁଛି କିଛି ଲୋକ ନିଶା ଫିସା ବି ଖାଉଥିବେ। ଇଏ ନିଶା ସେବନ ନ କଲେ ଏଭଳି ଦିନ ଦ୍ୱିପହରେ ଗୋଟେ ଲୋକଟେ ସାହସ କେତେବେଳେ କରିବ ନାହିଁ। ତେଣୁ ପୋଲିସ ବାଲା ସେ ଟ୍ରେନିଂ ପାଇଛନ୍ତି ଏବଂ ତାଙ୍କ ଦାୟିତ୍ୱ ଅଛି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ତେଣୁ ମୋର କହିବା କଥା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ରୁଟିନ୍ ୱାର୍କ ରହୁଛି, ତାକୁ ଯେତେବେଳେ ଯେଉଁ ଜାଗାରେ ମେଳା ମହୋତ୍ସବ ହେଉଛି କି ପବ୍ଲିକ କମ୍ୟୁନିକେସନ୍ ଅଧିକା ହେଉଛି, ଏ ଯେ ହୋଲି ହେବ, ତେଣୁ ସେ ସମୟରେ ଟିକେ ଏକ୍ସପାଣ୍ଡ କରିବା କଥା, ତାଙ୍କର କାର୍ଯ୍ୟକ୍ରମକୁ ଏକ୍ସପାଣ୍ଡ କରିବା କଥା। ତାପରେ କ'ଣ ହେବ ନ ହେବ ସେ ଅଲଗା କଥା ଅଛି, ଏଇଟା ହେବାର ଆବଶ୍ୟକତା ଅଛି। ତ ମୁଁ ଦାବି କରିବି, ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେଉଁ କେଉଁମାନେ ଥିଲେ, ସେ ଜଣେ ଥିଲା କି ଆଉ କିଛି ଲୋକ ଥିଲେ, କେଉଁଠି କ'ଣ ଥିଲେ, କାହିଁକି ଘଟଣା ଘଟିଲା, ଇଏ ସମସ୍ତ ରହସ୍ୟ ବାହାରକୁ ଆସିବାର ଆବଶ୍ୟକତା ଅଛି ଏବଂ ପୋଲିସ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଉ।
ବହୁତ ବହୁତ।